ହାଏ, ହ୍ୟାଲୋ, ନମସ୍କାର। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନେ ଜାଣିସାରିଥିବେ ଆଜି କ'ଣ, ଆଜି ହେଉଛି ମୋ ବାହାଘର। ତ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ ଆଉ ଢେର ସାରା ଢେର ସାରା ଭଲ ପାଇବା ଦେବେ।
ମୁଁ ଟିକେ ଅଧିକ ଭଲ ଦେଖାଯାଏ, ବଟ୍ ୱିଦାଉଟ୍ ମେକଅପ୍ରେ ବି ମୁଁ ବହୁତ ସୁନ୍ଦର। ଭାଇ, ମୋ ସ୍ୱାମୀ କହିଲେ।
କୋଉ ସ୍ୱାମୀ?
ଯିଏ ହବାକୁ ଯାଉଛନ୍ତି।
ନା ମ। ଆସୁନି ବା, ମୁଁ କଣ ମିଛ କହୁଛି?
ଆରେ, ବାହା ହବନି ଭଲରେ? ଏତେ ଘଣ୍ଟା କିଏ ବସିକି ମେକଅପ୍ ନବ?
ବିନା ମେକଅପ୍ରେ ବାହା ହେଇଯିବ।
ସିରିୟସଲି, 5 ଘଣ୍ଟା ରେଡି ହବା ପାଇଁ? ଭାଇ, ଦିଥର ଦିଟା ସିନେମା ଦେଖିଦେବ।
ରିସେପସନରେ ତ ଆହୁରି, ରିସେପସନ ମେକଅପ୍ ଯାଇଥିଲା 5 ଘଣ୍ଟା, ତ ବ୍ରାଇଡାଲ ମେକଅପ୍ ତ ଆହୁରି ବେଶୀ ହେଇଯିବ।
ବେଶୀ ନା ଭାଇ, ଦରକାର ନାହିଁ ବାହାଘର ହବା।
ଗୋଟେ ଦିନ ଯାଉଛ।
ହଁ ୟାର, ଏତେ ଟାଇମ୍ ହଁ, ଲୁଜ୍ ହଉଛି, ବଡିଟା ଲୁଜ୍ ହଉଥିଲା।
ଲୁଜ୍ ହଉଛି ହାତ।
ହଠାତ୍ ବାହାଘର ପ୍ଲାନିଂ ହେଲା ନା, ତ କୋଉଠି ଆଉ ସିଲେଇ ଫିଲେଇ କରିବା ପାଇଁ ଟାଇମ୍ ମିଳିଲାନି।
କିଛି ବି।
ଯାହା ମିଳିଲା ପିନ୍ଧିଦେଲି।
ଏଇଟା ଭଡ଼ାରେ ଆସିଛି।
ନା, ହଁ ତ।
ଘଣ୍ଟା ହେଇଯିବ। ଆସିଲାଣି କେତେବେଳେ? 8ଟା ନା କି 8:30 ବେଳକୁ ଆସୁଛନ୍ତି। ମୁଁ ପାଗଳ ହେଇଗଲିଣି ଏତିକିରେ। ଏଇଥିରୁ ବୁଝିପାରୁଥିବ ଝିଅମାନେ କେତେ କଷ୍ଟ କରୁଛନ୍ତି। ହଁ, ତ ଦେଖ ସ୍ୱାମୀ, ମୁଁ ତମ ପାଇଁ କେତେ କଷ୍ଟ କରୁଛି, ବୁଝିପାରୁଥିବ। ଆଉ ମୁଁ ଗୋଟେ ଜାଗାରେ ଏତେ ଟାଇମ୍ ଜମା ବି ବସିପାରେନି, କେବଳ ତମ ପାଇଁ ବସିଛି ମୁଁ। ଏଇ ହେଉଛି ମୋ ଭଲ ପାଇବା। କେତେବେଳେ ସରିବ ଦେଖ। ମୁହୂର୍ତ୍ତ ଯଦି ଗଡ଼ିଯିବ, ଅଲିଶା, ତମ ଦୋଷ। ମୁଁ ଆଜି ଯଦି ବାହା ନ ହେଇପାରିଲି, ତମ ଏତିକି ମୁଁ ପଳଉଛି ହେଲା। ମୁହୂର୍ତ୍ତ ଯଦି ଗଡ଼ିଯିବ, ମୁଁ ଆଜି ବାହା ହିଁ ହେଇପାରିବିନି। ମୋ ସ୍ୱାମୀ କାନ୍ଦିବ। ଆଉ କେତେ ଟାଇମ୍? ତମେ ଯାଅ, ଖାଇବ ଯାଅ। ବେଚାରୀ କେତେ କଷ୍ଟ କଲାଣି।
କରିବିନି ଆଉ।
କେମିତି ଯେ କାନ୍ଦିଲେଣି, କେମିତି କାନ୍ଦୁଛି।
ଆଉ ସତରେ ସେପଟେ ପଣ୍ଡିତ ଅପେକ୍ଷା କରୁଛନ୍ତି ବାହାଘର ପାଇଁ, ତମେ ଏପଟେ ଲେଟ୍ କରଉଛ ମୋର। ମୋ ସ୍ୱାମୀ ଛାଡିକି ପଳେଇବ।
ହଁ, ସ୍ୱାମୀ କେମିତି ଛାଡ଼ିକି ପଳେଇବେ? ଏତେ ସୁନ୍ଦର ୱାଇଫ ପାଇବେ, ଛାଡ଼ିକି ପଳେଇବେ?
ଏତେ ଲେଟ୍ କଲେ ସେ ଆଉ କାହାକୁ ବାହା ହେଇ ପଳେଇବ।
କମ୍ପ୍ଲିଟ୍।
କମ୍ପ୍ଲିଟ୍ ନା?
ତାପରେ ତମେ ଆଇବ୍ରୋ ବଗେରା ଲଗେଇ ଶିଖିଛ? କାଜଲ, ଲାଇନର ଲଗେଇ ପାରିବ ତ?
ହଁ। ଦିଅ।
ମୁଁ ଦେବି ସାମାନ।
ହଁ, ତମେ ଦେଇଦିଅ, ଦେଇଦିଅ ଜଲ୍ଦି।
ଆଉ ଏଇଠି ରହିଲା, ତମେ ଯଦି ଗ୍ଲିଟର ଲଗେଇବ।
କୋଉଥିରେ ଗ୍ଲିଟର ଲଗେଇବି?
ଲଗେଇବ ଏଇ ଆଇସ୍ ଉପରେ।
ହଁ, ସେଇଟା ଦଉନ, ଟିକେ ଲଗେଇଦିଏ, ସେଇଟା ଭଲ ଦେଖାଯାଉଛି।
ହଁ, ସେଇଟା ହିଁ ଭଲ, ସେଇଟା ଏଣ୍ଡକୁ ଲଗେଇବ, ଥାଉ।
ହଉ ତାହେଲେ ଦିଅ ମତେ, ଆଉ କଣ ନବାର ଅଛି ଦିଅ।
ଭାଇ, ଆଉ ଅପେକ୍ଷା କରିବାର ନାହିଁ। ଏଇଟା ଭଲ ଲାଗିଲା।
ଝିଅ କହିଲା କି ଆସ, ମୋ ପାର୍ଲରରେ ମେକଅପ୍ ଦେଇ ଦଉଛି, ଏଇଠୁ ରେଡି ହେଇକି ପଳେଇବା, ବାହାଘର ହେଇଯିବ।
ଏବେ ବ୍ଲଗରେ ଆସିଗଲା, ଫୋନ୍ ରିଙ୍ଗ ହଉଥିଲା କହିକି।
ହେ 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 ହେ, ମୁଁ ରେଡି ହେଇଗଲି। କେମିତି ଦେଖା ହଉଛି?
ମୋ ମଥାରେ ଓଢ଼ଣା ତୁ ନଦୀର ସେ କୂଳ, ମୁଁ ନଦୀର ଏଇ କୂଳ। ସତରେ ଯାତ୍ରା ଦେଖ ମାଧୁରୀ।
ଦେବାଙ୍କୁ ଜାଣିଥିବ ବୋଧେ।
ଆସିଛି ବି ସେ ବି ଅଛି।
ହସ ଲାଗିଲାଣି, କମେଡି କରିଦେବେ ନା କଣ?
ହଁ। ଜ୍ୟୋତି ଆସିଛି ବୋଧେ। କେମିତି ଦେଖା ହଉଛି ମୁଁ? ଫାଇନାଲି ମେକଅପ୍ ଡନ୍ ସବୁ। ଯାଉଛି ଏବେ ମଣ୍ଡପ ପାଇଁ, କଲ୍ ଆସିଲାଣି ତ ମଣ୍ଡପରେ ସମସ୍ତେ ଅପେକ୍ଷା କରୁଛନ୍ତି, ତ ସେଠି ଗଲେ ବାହାଘର ହବ।
ତ ଯେଉଁମାନେ ମୋର ଏଇ ଭିଡ଼ିଓ ଦେଖିବେ, ଢେର ସାରା ଭଲ ପାଇବା ଦେବେ, କାରଣ ମୋର ତ
अभी जा रहे हो क्या? ये भी शादी। शादी तो मेरी है ना? हाँ।
मजाक।
क्या मजाक कर रही हूँ? अरे सीरियसली।
सही में?
हाँ। क्या नहीं है? ये गेटअप किस लिए? बताओ बताओ। हाँ, पूछ लो, शादी है कि नहीं?
दीदी, इनका शादी है क्या?
ये पचारुଛନ୍ତି ତାଙ୍କର शादी କି ନାହିଁ। ଏବେ ତ ମୁଁ ଦେଖୁଛି ଆଖିରେ ଯୋଉଟା ଦବାର ଅଛି ମତେ ଦେଇଦେବେ। ଆଜକାଲ ଏଇଟା ବହୁତ ହେଭି। ମୁଁ ଜାଣିନି। ଏଇଟା ଟିକେ ହେୟାରଟା ଏଇ ଚୁଟି ଗୁଡ଼ାକ ଉଠି ଯାଉଛି। ଜେଲ୍ ଲଗେଇବ? ହଁ, ସେଇଥିପାଇଁ ଜେଲ୍ ଲଗେଇଥିଲି।
हाँ।
तुमको देखा है हमने।
कब?
कॉलेज में। कौन सा ईयर है?
Second year.
सही है। तुमसे तो
ଟଙ୍ଗ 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 ଟେଡେଙ୍ଗ ଟେଙ୍ଗ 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 ଟେଙ୍ଗ। ମଧୁଦି। ଫାଇନାଲି, ଫାଇନାଲି, ଫାଇନାଲି ମୁଁ ପୁରା ଦୁଲହନ ହେଇଗଲି। ଆଣ୍ଡ କେମିତି ଦେଖାହେଉଛି କୁହନ୍ତୁ? ଜାଣିଛି ଭଲ ଦେଖାହେଉଥିବି। ତ ପାର୍ଲରରେ ଆସିକି ତ ମେକଅପ୍ ନେଇଗଲି, ଏବେ ମଣ୍ଡପ ଯିବି, କାରଣ ମଣ୍ଡପରେ ୱେଟ୍ କରୁଛନ୍ତି ବାହାଘର ପାଇଁ। ତ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିବେ ଯେମିତି ହେଲେ ବି। ଆଉ ଯଦି ଜାଣିବାକୁ ଚାହୁଁଛନ୍ତି ମୋର ବର କିଏ, ମାନେ ଆପଣମାନଙ୍କ ପାୟଲର ହଜବେଣ୍ଡ କିଏ, ତାହେଲେ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ମୁଁ ଲାଷ୍ଟରେ ହିଁ ରିଭିଲ୍ କରିବି ମୋର ବର କିଏ। ତ ଚାଲନ୍ତୁ ଏବେ ମଣ୍ଡପ ଯିବା। ଓକେ। ପିଙ୍କୁଙ୍କର ସିଏ ଆସିଷ୍ଟାଣ୍ଟ ଆଉ ମୋ ଆସିଷ୍ଟାଣ୍ଟ ଇଏ।
ଜମା ବି ନୁହଁ।
ହଁ, ତୁ ମୋ ଆସିଷ୍ଟାଣ୍ଟ। ହଁ।
ଫୋପାଡ଼ି ଦେବେ ଏଠି ଆଗେ।
କ'ଣ ଫୋପାଡ଼ି ଦେବୁ? ଆକ୍ଚୁଆଲି ବାହାଘର ଫାହାଘର କିଛି ବି ନୁହେଁ, ସବୁ ଥିଲା ମିଛ। ମୋତେ ଆକ୍ଚୁଆଲି ବାହା ତ ହେଇପାରୁନୁ, because ଆମେ ସିଙ୍ଗଲ୍ ଲାଇଫ୍, ଆମକୁ କେହି ପୁଅ ମିଳୁନାହାନ୍ତି। ତ ସେଥିପାଇଁ ଭାବିଲି କି ଚାଲ ଗୋଟେ ସଜବାଜ ହେଇକି ଗୋଟେ ଫଟୋ ଉଠେଇଦେବି, ଆଉ ସେଥିପାଇଁ ଏସବୁ କାଣ୍ଡ କାରସାଦି ଥିଲା, ଆଉ କିଛି ବି ନଥିଲା। ଫଟୋସୁଟ୍ ହେଇଗଲା, ସାରିକି ମୁଁ ପଳେଇ ଆସିଲି ପାର୍ଲରକୁ, କାରଣ ମେକଅପ୍ ଫେକଅପ୍ ସବୁ ରିମୁଭ୍ କରିବି। ସୋ ସରିଲା ଏଇଠି ମୋର ବ୍ରାଇଡ଼ାଲ୍ ଗେଟଅପ୍ର ସୁଟ୍। କିଛି ବାହାଘର ଫାହାଘର ନଥିଲା। କେମିତି ଲାଗୁଛି ଆପଣମାନେ କମେଣ୍ଟ କରିକି ଜଣେଇବେ ଆଉ ଢେର ସାରା ଭଲ ପାଇବା ଦେବେ ଆଉ ଟିକେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। And thank you so much. ଆଉ ମୁଁ କେମିତି ଦେଖାହେଉଛି ଟିକେ ପ୍ଲିଜ୍ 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 କମେଣ୍ଟ କରି କହିବେ, ହେଲା। ପୁଅ ମିଳିଲେ ବାହା ହେବି ଆଉ।